ବର୍ଷା ଅଭାବରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ଭଳି ପରିସ୍ଥିତି। କେଉଁଠି ଜମି ଫାଟି ଆଁ କରିଛି ତ କେଉଁଠି ଚାଷ ଜମିରେ ଗାଈ ଚରୁଛନ୍ତି। ଅନ୍ୟପଟେ ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଷାନ ସଂଘ।
ତୁଅନ୍ତେ ସାଧୁ ଜନେ ଶୁଣ ମୋ ଦେଇ ମନ ଐତିହାସିକ ବିଭାଗ।
ବର୍ଷା ପାଇଁ ପୂଜା ଅର୍ଚ୍ଚନା, ଇନ୍ଦ୍ର ଦେବତାଙ୍କୁ ପୂଜା କରି ସନ୍ତୁଷ୍ଟ କରିବାକୁ ସଂକୀର୍ତ୍ତନ ବି ଚାଲିଛି। ବୌଦ୍ଧ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏଭଳି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଜିଲ୍ଲାର ଚାଷୀ ବର୍ଷା ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ବର୍ଷା ଅଭାବରୁ ଚାଷୀ ଚାଷ କାର୍ଯ୍ୟ କରିନପାରି ଜମି ପଡ଼ିଆ ପକାଇଥିବା ବେଳେ କିଛି ଅଞ୍ଚଳରେ ଜମି ଫାଟି ଆଁ କରିଛି। ଫଳରେ ଧାନ କିଆରୀରେ ଫସଲ ହସିବା ଜାଗାରେ ତାହା ବର୍ତ୍ତମାନ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି।
ବର୍ଷା ପାଣି ଅଭାବରୁ ଏଠୁ ଧାନ ଫାଟି, ମାଟି ଫାଟି ଧାନ ମରିଗଲାଣି। ଇନ୍ଦ୍ର ପୂଜା ବି କୌଣସି ବର୍ଷା ନାଇଁ ହେଲା।
ଋଣ ବୋଝ କରିକି ଆମେ ଯେଉଁ ଚାଷବାସ କଲୁ, ଏ ବର୍ଷା ଅଭାବରୁ ସବୁ ଆମର ବର୍ତ୍ତମାନ ଫସଲ ସବୁ ନଷ୍ଟ କରି ବସିଲାଣି।
ଜିଲ୍ଲାରେ ମହାନଦୀ ସହ ଅନେକ ଶାଖା ନଦୀ ଥିଲେ ବି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେତୁ ଚାଷ ଜମିଗୁଡ଼ିକୁ ଜଳସେଚନ କରାଯାଇପାରୁନାହିଁ। ସେପଟେ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ଦାବିରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ କିଷାନ ସଂଘ। ଅନ୍ୟପଟେ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ିକୁ ସହକାରୀ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି।
ଜମି ଆଗରି ଫାଟିଗଲାନ, ଫସଲ ଜଳିଗଲାଣି। ଆଉ ସରକାରଙ୍କୁ କହିଲେ ବି ସରକାର ଶୁଣୁନାହାନ୍ତି। ଏଥିଲାଗି ସରକାର କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଚାଷୀମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ, ଏବେ ଯେ କହୁଛୁ ଯେ ସେମାନେ ତାଙ୍କର ଯାହା ରିପୋର୍ଟ ଅଛି ପଞ୍ଚାୟତ ଲେଭେଲରେ ଆମର ଫିଲ୍ଡ ଫଙ୍କସନାରୀ ମାନଙ୍କୁ ସାହାଯ୍ୟ କରନ୍ତୁ। ସେଇଟା ହେଲେ ଆମେ ଏକୁରେଟ୍ ରିପୋର୍ଟ ପାଇକି ଆମେ ସରକାରଙ୍କୁ ପ୍ରଦାନ କରିବୁ।
ମରୁଡ଼ିର ଶିକାର ହୋଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଚାଷ କାର୍ଯ୍ୟରେ ଲଗାଇଥିବା ଅର୍ଥ କେମିତି ଶୁଝିବ ସେ ଚିନ୍ତାରେ ଚାଷୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।